ଜୟ ଜଗନ୍ନାଥ ସାଙ୍ଗମାନେ, I Hope ଆପଣ ଭଲ ଥିବେ। ଆଜି ଏଇ ହନୁମାନ ଜାଗାଟା ପୁରା ଅଳିଆ ହେଇ ପଡ଼ିଥିଲା। 3 ଦିନ ବର୍ଷା ଯୋଗୁଁ ପୁରା କାଦୁଅ ହେଇଥିଲା। ଆମେ ଏଇନା ଜାଗାଟା ସଫା କରୁଛୁ ଭଲସେ। ଆଉ ସଂକ୍ରାନ୍ତିରେ ପଣା ହେବ, ପୂଜା ବିଧି ଯେମିତି ଅଧା ହେବା କଥା ହେବ, ସେଥିପାଇଁ ଜାଗାଟା ଆମେ ସଫା କରୁଛୁ ଭଲସେ। ଆପଣଙ୍କୁ ମଧ୍ୟ ରାତିରେ ମଧ୍ୟ କିଛି କିଛି ଆପଣଙ୍କୁ ଦେଖେଇବି ଭିଡ଼ିଓ। ପଣା ସଂକ୍ରାନ୍ତି କେମିତି ପୂଜା ହେଉଛି, ସଂକୀର୍ତ୍ତନ ହେଉଛି, ତାପରେ ହେଉଛି ପୁରା ଆପଣଙ୍କୁ ଦେଖେଇବି ଭିଡ଼ିଓଟା। ଏବେ ଦେଖନ୍ତୁ ସଫା ଚାଲିଛି, ଦେଖନ୍ତୁ ଏବେ ସଫା ଚାଲିଛି। କ'ଣ କରିବା, 3 ଦିନ ହେଲା ବର୍ଷା ଯୋଗୁଁ ହନୁମାନ ଜାଗାର ଆଗଟା ପୁରା କାଦୁଅ ହେଇଥିଲା। ଭଲସେ ସଫା କରୁଛୁ ମିଶି ମିଶିକି, 4-5 ଜଣ ମିଶିକି ସବୁ ସଫା କରୁଛୁ ଭଲସେ। ଆପଣ ବି ହଉଥିବ ଆଜି ନା ବର୍ଷା ହଉନଥିବ ଆମ ଆଡ଼େ? ବୁଧିଆ ବୁଧିଆ ରେ, ଆ ଟିକେ କରିଦେ କରିଦେ ଟିକେ ମିଶିଦବା।
ହୁଁ। ହଁ, ମୁଁ କରୁଛି।
ହଉ ହଉ, ମିଶିଦେଇ ଶେଷ ସବୁ କାହିଁ ବେକାର ଏକୁଟିଆ ଲାଗିଥାଏ। ଆଉ ତମେ ଟିକେ ମୁଁ ଟିକେ ସବୁ ମିଶିଯିବା। ଆଉ ସଂକ୍ରାନ୍ତିରେ ଫେରେ ଆଜି ନା ଜଲ୍ଦି ନ କଲେ ରାତି ହେଲେ ସବୁ ସୁବିଧା ହବ, ପଣା ହବ, ସବୁ ସୁବିଧା ହବ।
ହଁ।
ଇଆଡ଼େ ପାଖୁଆ। ହଁ, ପାଖୁଆ ପାଖୁଆ
ହୁଁ।
ଫ୍ରେଣ୍ଡସ୍, ଏ ରୋଡ଼ଟା ଟିକେ ଖାଲ ଥିବା ଯୋଗୁଁ ରୋଡ଼ଟା କାଦୁଅ ପୁରା ହେଇଯାଇଥିଲା, ଜାଗାଟା ପାଣି ଜମୁଥିଲା ଏନି ଟାଇମ୍। ସେଥିପାଇଁ ଜାଗାଟା ସଫା କରୁଛୁ ଭଲସେ। ସଫା ନ କଲେ ମଧ୍ୟ ଲୋକ ପୂଜାବିଧି କରି ବସିବେ ଜାଗାରେ ନା, ସେଥିପାଇଁ ସଫା କରୁଛି। ହଉ ହଉ
ନାଇଁ, ଭିଡିଓ ହଉଛି ସିନା, ହେଲେ କାମ ଠିକ ହଉଛି ନା।
ହଉ ହଉ, ଆପଣ ବି ସଂକ୍ରାନ୍ତିରେ ଭଲ ପୂଜା ହଉଥିବ। ହଉ ହଉ, ଏବେ ଆପଣଙ୍କୁ ରାତିରେ ମୁଁ ଭିଡ଼ିଓ ଟୋଟାଲ୍ ଭିଡ଼ିଓଟା ଦେଖେଇବି, ଆପଣ ଦେଖିବେ ଭିଡ଼ିଓଟା, ଆପଣ ପୂଜା ବିଧି କେମିତି ହେଉଛି। ହଉ, ଏବେ ରହୁଛି ଏବେ। ଫ୍ରେଣ୍ଡସ୍, ଏବେ ଏଇ ଆମ ହନୁମାନ ମୂର୍ତ୍ତି 4 ବର୍ଷ ହେଲା ପୂଜା ପାଉଛନ୍ତି। ବର୍ଷ ବର୍ଷ ଆମର ପଣା ସଂକ୍ରାନ୍ତିରେ ବହୁତ ଭଲ ଭାବରେ ପୂଜା ପାଉଛନ୍ତି। ବିଧି ଅନୁସାରେ ଯେମିତି କ'ଣ ପୂଜା ହେବା କଥା ସେମିତି ହେଉଛି।
ମୋ ଗାଡି ଲାଗିଲା ପଛ ଆଡୁ।
ଆମର ଯେଉଁ ପୂଜା ହେଉଛି, ଆମେ 20 ଜଣ ମିଶିକି ଆମେ ଭଲସେ କରୁଛୁ। ହନୁମାନ ଚାଳିଶା ହେଉଛି, ନାଚ ହେଉଛି, ଆମର ଭୋଜି ଯେମିତି ହେବା କଥା ହେଉଛି, ମହିଳା ମଧ୍ୟ ହେଉଛି।
ନାଚ ହଉଛି। ମହିରାବଣ ବଧ।
ଆମ ଗାଁ ମଧ୍ୟ କିଛି ସାହାଯ୍ୟ କରୁଛନ୍ତି।
ଇଆଡେ କ୍ୟାମେରାଟା ବୁଲା।
ସେଥିପାଇଁ ଆମର ଏଇ ଆମେ ହନୁମାନରେ ମଧ୍ୟ କିଛି ଫୁଲ ଗଛ ଲାଗିଛି, ଭଲ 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 ଫୁଲ ଗଛ ଲାଗିଛି। ଆମର ମାସ ମାସ ଯେଉଁ ପୂଜାଟା ହେଉଛି, ପଣା ଭଲ ପୂଜା ହେଉଛି ସନ୍ଧ୍ୟାବେଳେ। ଫ୍ରେଣ୍ଡସ୍, ଠାକୁରଙ୍କ ଆଗ ଜାଗାଟା ଏବେ ସଫାସଫି ସରିଲା। ଏବେ ଆମେ ଆମର ଧୁଆଧୁଇ ଚାଲିଛି ହନୁମାନ ଜାଗା, ତାଙ୍କ ପାଦ, ତାଙ୍କ ବଡି ସବୁ ଧୁଆଧୁଇ ଚାଲିଛି। ଏବେ ସଫାସଫି ଭଲସେ ହେଉଛି ଏଠି। ଆମର ଭଲ ଭଲ ଫୁଲ ଗଛ ବି ଲାଗିଛି ଏଇ ଜାଗାରେ, ଦେଖନ୍ତୁ। ଆମର ଏଠି ଭଲ ବି ଡିଜାଇନ ଭଲ କରାହେଇଛି, ଦେଖନ୍ତୁ ଭଲସେ ବି ଦେଖୁଛି ଚାରିପଟେ ଘଣ୍ଟ ବି ଲାଗିଛି। ଦାନ ବାକ୍ସ। ଫ୍ରେଣ୍ଡସ୍, ମୋଠୁ ଜଣେ ବଡ଼ ଭାଇ, ସିଏ ଆପଣଙ୍କୁ ଯାହା କହିବେ ଦେଖନ୍ତୁ। ଭାଇ, ଆମର କିଛି କୁହ।
ଗୋଟେ କରିଛୁ ହନୁମାନ ଗୋଟେ ଅନୁଷ୍ଠାନ ଗୋଟେ କରିକି କରିଛୁ।
ଅନୁଷ୍ଠାନ।
ଆଉ ସଂକ୍ରାନ୍ତି ସେବା ଚାଲିଛି। ବଡ଼ ପଣ ସଂକ୍ରାନ୍ତି ପୂଜା କାର୍ଯ୍ୟକ୍ରମ, ଯାହା ନାଚ ଗୀତ ଆମ ଭାଗ୍ୟରେ ଯାହା ଥିଲା ଆମେ ସେୟା କରୁଛୁ।
ହଁ ହଁ,
ଆଉ ଆମେ 5, 7, 10 ଏମିତି ମିଶିକି ଗୋଟେ କରୁଛୁ। ଆଉ ଆମର ପୁରା ମାନେ ଦାୟିତ୍ୱ ନିଆହେଉଛି, ଯେମିତି ନେବା କଥା ଠାକୁରଙ୍କର ଯେମିତି ଦାୟିତ୍ୱ ନେବା କଥା ସେମିତି ନେଉଛୁ। ଭଲରେ ଖୁସିରେ ଅଛୁ ଆମେ ବି।
ଆଉ ଭାଇ ଯାହା କହିଲେ ଆମର ଭଲ ବି କହିଲେ।
ଆମର ଭଲସେ ସଫାସଫି ଭଲସେ ହେଉଛି, ଭଲ ବି କାମ ଆମର ହେଉଛି। ଆଉ ଠାକୁରଙ୍କ କାମ କରୁ ଆଉ ଭଲ କରିବୁ ଖରାପ କରୁ ଆଉ ମନ ମାନିଲା କରି ରହିଲେ ହବ କି ଜିନିଷ? ଏମିତି ଆମେ ମିଶି ମିଶି ସବୁ କରିବା କଥା, ଆଉ ମିଳିମିଶି ସବୁ କାମ ଚାଲିଛି ଆମର। ଫ୍ରେଣ୍ଡସ୍, ଆଗରୁ ଜଣେ ଭାଇ ଆସିକି ସବୁ କାମ କରୁଛନ୍ତି, ହେଲେ ଆମେ ଟିକେ ଲେଟ୍ରେ ଆସିଲୁ। ଏଠି ଭାଇ ଦେଖ, ଆଗରୁ ସେ ଆସିକି କାମ କରୁଛି। ହେଲେ ଆମେ କ'ଣ କରିବା, ଆମେ ଯିଆଡ଼େ ଜଞ୍ଜାଳରେ ଅଛୁ, ବିଲବାଡ଼ି କାମ ସମସ୍ତେ ଚାଲିଛି। ଆଉ ଭାଇ ଆପଣଙ୍କୁ ରାତିରେ ସମସ୍ତେ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ରାତିରେ ସବୁ ପଣା କେମିତି ହେଉଛି, ଆମର ପୂଜା ବିଧି କେମିତି ହେଉଛି, ସବୁ ଧୀରେ ଧୀରେ ଦେଖେଇବି। ଏବେ ଟିକେ ରହୁଛି, ଆମ କାମ ସରିଲା ପରେ ମଧ୍ୟ ଆମର କାମ ଦେଖିବି ଟିକେ ଟିକେ କରି ସବୁ ଭିଡ଼ିଓ। ପ୍ଲିଜ୍ ଫ୍ରେଣ୍ଡସ୍, ଟିକେ ମୋ ବ୍ଲଗ୍ ଭିଡ଼ିଓ ଟିକେ ଭାଇରାଲ୍ କରନ୍ତୁ, ଲାଇକ୍ ସେୟାର କରୁନାହାନ୍ତି, ପ୍ଲିଜ୍ ଟିକେ ଭାଇରାଲ୍ କରନ୍ତୁ। ମୋର ଏବେ ମୋର ସବସ୍କ୍ରାଇବର ଅଛନ୍ତି କିନ୍ତୁ ଲାଇକ୍ ଆସୁନି କି ଭ୍ୟୁ ଆସୁନି। ପ୍ଲିଜ୍ ଟିକେ ରିକ୍ୱେଷ୍ଟ କରୁଛି ମୋ ୟୁଟ୍ୟୁବରେ ବହୁତ ଫ୍ରେଣ୍ଡମାନଙ୍କୁ।
ସାଇଜ ଫାଟିଲା ତ ସାଇଜ ବାଡୁଛି ନା ସାଇଜ ହଉଛି।
ହନୁମାନଙ୍କ ପାଇଁ ଯେଉଁ ପଣା ହେଉଛି, ସେ ପଣା ପାଇଁ ନଡ଼ିଆ ବାଡ଼ଉଛି,
ହାତ କାଟୁଛି।
ନଡ଼ିଆ ବାଡ଼େଇକି ତାପରେ କୋରା ହବ। ଏଠି ନଡ଼ିଆ ଥୁଆ ହେଇଛି।
ଫାଟୁନି ଏରା। ନା ମିଳିବ ନା କଣ?
ଏଠି ଆମର ଏଇ କୋରା
ବାଗେ ସାଇକେଲ ହଉଛି ଟାଣ ନଡ଼ିଆରେ।
ଗଣେଶ ନଡ଼ିଆ ମାତ୍ର ଏତିକି ବାଡ଼େଇଲା, ଆଉ ଏତିକି ରହିଗଲା, ଏତେ କିଏ ବାଡ଼େଇବ?
ହାତ କାଟିବନି ପୁଅ, ହାତ ପିଡା ହଉଛି, ନଡ଼ିଆ ଫାଟୁନି।
ହାତ ପିଡ଼ା ହଉଛି। ଚାଲିଛି କୋରା କରି, ନଡ଼ିଆ କୋରା ଚାଲିଛି।
ହଁ, ଚାଲିଛି ତ ଆଉ ଦେଖେଇଲେ ଖାଲି ହେଇଯିବ।
ଏମିତି ଆମର ପଣା ଚାଲିଛି ହନୁମାନ ପାଇଁ। ଆଉ ସଂକ୍ରାନ୍ତି, ସବୁ ସଂକ୍ରାନ୍ତିରେ ଏମିତି ହଉଛି। ଆମର ପୂଜା ଅର୍ଚ୍ଚନା ଚାଲିଛି ଏଠି, ଆମର ପଣା ପୂଜା ହଉଛି ଏଠି। ଠାକୁରଙ୍କ ପାଇଁ ହାଲତି ଦିଆହଉଛି, ଠାକୁରଙ୍କୁ ହାଲଦି କାମ ଚାଲିଛି ଏବେ।
ନିଅ, ବୁଲେଇ ଦିଅ। ନେ ନେ, ଏମିତି ହେଲେ ଅସୁବିଧା ହବ। ନେ ନେ।
ଅସୁବିଧା କଣ?
ନାଇଁ ଦିନେ ତାହେଲେ
ମଗ ଦଉନୁ, ମଗ ଦଉନୁ।
ଏମିତି।
ବୁଢାନୁ ଆଉ ଗୋଟେ ଗୋଟେ ଦେଇଦିଅ ସବୁ। ନେଇଯା, ଗ୍ଲାସ ଦେଇଗଲୁ, ଆଉ ଗୋଟେ ଗ୍ଲାସ ଦେଇଦେଲୁ।
ଗ୍ଲାସ କିଏ ରଖିଥିଲି? ଠିକ।
ଗ୍ଲାସ ଆରେ ଦେରେ ସବୁ ଦିଅ।
ଗ୍ଲାସ।
ଫ୍ରେଣ୍ଡସ୍, ଏବେ ପଣା ବଣ୍ଟା କାର୍ଯ୍ୟକ୍ରମ ସରିଲା, ସବୁ ସରିଲା। ଏବେ ଗାଁ ଲୋକ ସବୁ ସାଙ୍ଗସାଥି ସମସ୍ତେ ପଣା ପିଇ ସାରିଲୁ। ଇଏ ଟିକେ ଅଧିକ ପଣା ପିଇ ଦେଇଛି।
ବେଲା ଭଳିଆ କହୁଛ ତମ।
ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ ଲାଇକ୍ କରିବେ ଯେମିତି ହେଲେ। ଆପଣ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଏଇ ଭିଡ଼ିଓ ଯେମିତି ଲାଇକ୍ କରିବେ। ବହୁତ କଷ୍ଟରେ ବନେଇଛି ଭିଡ଼ିଓଟା। ରହୁଛି, ବାଏ।